ନବୀନା, ସେପଟରେ ମୋଦି।
ନିଶ୍ଚିନ୍ତ।
ଆଉ ଯଦି ଏଟା ନ ହୁଏ?
ନିଶ୍ଚିନ୍ତ ହବ।
100%।
ନିଶ୍ଚିନ୍ତ ହବ ଆଜ୍ଞା।
ନାଇଁ, ଆରଥର ମଧ୍ୟ ଆମେ ସର୍ବେ କରିଥିଲୁ, ଆପଣ କହିଥିଲେ ସେଇଆ ହେଇଥିଲା।
ସେଇଆ ହେଇଥିଲା। ପୁଣି ମୁଁ ଆପଣଙ୍କୁ ଭବିଷ୍ୟତବାଣୀ ଦଉଛି, 24ରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, 24ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସିଟ୍ ସଂଖ୍ୟା କେତେ ହବ?
ସିଟ୍ ସଂଖ୍ୟାକୁ ଆମେ ଯଦି ଯିବା, ଆକଳନ କରିବା, ତାହେଲେ ବିଜୁ ଜନତା ଦଳ ଓଡ଼ିଶାରେ ଗତ ଥରକ ଯେତିକି ପାଇଥିଲା, ବର୍ତ୍ତମାନ ପ୍ରାର୍ଥୀ ଚୟନ ଚାଲିଛି, ଇଣ୍ଟେଲିଜେନ୍ସ ଚାଲିଛି, କିଏ କଟିବ କିଏ ରହିବ। କାରଣ ଗୋଟେ ଗୋଟେ ନିର୍ବାଚନରୁ ଚାରି ପାଞ୍ଚ ଜଣ ବାହାରୁଛନ୍ତି। ଆପଣଙ୍କର ଯିଏ ରହିଲେ ସେନାପତି ପ୍ରଣବ ପ୍ରକାଶ ଦାସ ବାବୁ, ପାଣ୍ଡିଆନ ବାବୁ ବହୁତ କଷ୍ଟ କରୁଛନ୍ତି। ଲୋକମାନେ ବି ତାଙ୍କୁ କଳା ପତାକା ଦେଖାଉଛନ୍ତି, ଅଣ୍ଡାମାଡ଼ କରୁଛନ୍ତି, କିନ୍ତୁ କଲେ ଲାଭ କ'ଣ ମିଳିବ? ସେ ଲୋକଙ୍କ ପାଇଁ କାମ କରୁଛନ୍ତି।
ବିରୋଧୀ କରୁଛନ୍ତି।
ବିରୋଧୀ କରିବେ। 5T school କଲେ ପାଣ୍ଡିଆନ ବାବୁ, ବବି ବାବୁ ଦିନ ରାତି ନ ଖାଇକି ଆଜି ବୁଲୁଛନ୍ତି। ବବି ବାବୁ କ'ଣ ମୁଖ୍ୟମନ୍ତ୍ରୀ ପାଇଁ ବୁଲୁଛନ୍ତି ନା ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ? ଲୋକ ବିରୋଧୀ ଦଳ ଚର୍ଚ୍ଚା କରୁଛନ୍ତି। ନବୀନ ବାବୁ ବଞ୍ଚୁଛନ୍ତି, ତାଙ୍କ ଭାଇ ଭଉଣୀ ବଞ୍ଚିଛନ୍ତି। ଏଠି ବି କିଛି ବୁଦ୍ଧିଜୀବୀ ବି ବୁଲୁଛନ୍ତି। ଏଠି ସର୍ଭେ ଚାଲିଛି, ଟିକନିକ କୋଉଠି କିଛି।